ଓଡ଼ିଶାରେ 2022 ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲାଗି ବାହାରିଥିବା କୁଇନ୍ସ ବ୍ୟାଟନ୍ ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ବ୍ୟାଟନ୍ ପୁରୀ ଦେଇ କୋଣାର୍କ ଯାତ୍ରା କରିଛି। ପୁରୀ ସମୁଦ୍ର ବେଳାଭୂମିରେ କୁଇନ୍ସ ବ୍ୟାଟନ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚଳିତ ବର୍ଷ ଇଂଲଣ୍ଡର ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେବ। ରାଜ୍ୟଗୋଷ୍ଠୀ ରାଷ୍ଟ୍ରମାନଙ୍କୁ ଯୋଡ଼ିବା ପାଇଁ 7 ଅକ୍ଟୋବରରୁ ବର୍ମିଂହାମ ପ୍ୟାଲେସ୍ରୁ ଏହି କୁଇନ୍ସ ବ୍ୟାଟନ୍ ଯାତ୍ରା ଆରମ୍ଭ କରିଛି। ଏହି ବ୍ୟାଟନ୍ ଭାରତର ବିଭିନ୍ନ ରାଜ୍ୟ ସହ 72ଟି ଦେଶ ପରିକ୍ରମା କରିବ। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର କୁଇନ୍ସ ବ୍ୟାଟନ୍ ପୁରୀରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ବ୍ୟାଟନ୍ କୋଣାର୍କ ଯାଇ ପୁଣି ପୁରୀ ଦେଇ ଭୁବନେଶ୍ୱର ଫେରିବ। ଏନେଇକି ପୁରୀରୁ ଅଧିକ ସୂଚନା ଦେଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଜୁଲାଇ 28 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡର ବର୍ମିଂହାମରେ କମନୱେଲ୍ଥ ଗେମ୍ ଖେଳାଯିବ ଏବଂ ଯାହାର କୁଇନ୍ସ ବ୍ୟାଟନ୍ ଆସିକରି ଆଜି ପହଞ୍ଚିଛି ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ। ଏବଂ ଏଇ କୁଇନ୍ସ ବ୍ୟାଟନ୍କୁ ଧରିକିରି ବେଳାଭୂମିରେ ଦୌଡ଼ିଥିଲେ ଆନ୍ତର୍ଜାତୀୟ ଖେଳାଳି ଦୁତି ଚାନ୍ଦ ଏବଂ କୁଇନ୍ସ ବ୍ୟାଟନ୍ ଏବେ ପହଞ୍ଚିଛି ପୁରୀର ବେଳାଭୂମିରେ ବ୍ଲୁ ଫ୍ଲାଗ। ଏଥର କିଭଳି ଭାବେ କୁଇନ୍ସ ବ୍ୟାଟନ୍କୁ ସ୍ୱାଗତ କଲେ ଶ୍ରୀକ୍ଷେତ୍ର ମାଟିରେ ଏବଂ ଯେଉଁ ଇଣ୍ଡିଆରେ 11 ତାରିଖରେ ପହଞ୍ଚିଥିଲା, ଆଜି ଆସିକରି ପହଞ୍ଚିଲା, ଗତକାଲି ଭୁବନେଶ୍ୱର, ଆଜି ପୁରୀ।
14 ତାରିଖ ଦିନ ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିଥିଲା ବ୍ୟାଟନ୍ କୁଇନ୍। ଆଉ ତାପରେ 15 ତାରିଖ ଦିନ ଆଜି ସକାଳୁ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ହକି ଷ୍ଟାଡ଼ିୟମରୁ ବାହାରିଥିଲୁ ପୁରୀ ଅଭିମୁଖେ। ଆଉ ପୁରୀ ଅଭିମୁଖରେ ଆସିଲା, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆମ ସ୍ୱାଗତ କରାଗଲା ବ୍ୟାଟନ୍କୁ। ଆଉ ଏବେ ବେଳାଭୂମିରେ ପହଞ୍ଚୁ, ସି ବିଚ୍ ବେଳାଭୂମିରେ ପହଞ୍ଚିଛୁ।
ବେଳାଭୂମିରେ ଆପଣ ବ୍ୟାଟନ୍କୁ ଧରିକିରି ଦୌଡ଼ୁଥିଲେ, ସେ ସମୟରେ ଲାଗୁଥିଲା ଯେ ଇଣ୍ଡିଆ ଯେମିତି ହେଲେ ମେଡାଲ ଅଧିକରୁ ଅଧିକ ମାରିବ।
ନିଶ୍ଚିତ ଗୋଟେ ବ୍ୟାଟନ୍ ଧରି ଦୌଡ଼ିବା ଗୋଟେ ସୌଭାଗ୍ୟ ଥିଲେ ମିଳେ, କାରଣ ବହୁତ କ୍ରୀଡ଼ାବିତ ଅଛନ୍ତି, ତାଙ୍କ ଭିତରେ ମୁଁ ଜଣେ ଯିଏକି ମୋତେ ଗୋଟେ ସୌଭାଗ୍ୟ ମିଳିଲା ଗୋଟେ ବ୍ୟାଟନ୍ କୁଇନ୍ ଧରିକି ଦୌଡ଼ିବାର ବେଳାଭୂମିରେ। ଆଉ ମୋତେ ବହୁତ ଆନନ୍ଦ ମଧ୍ୟ ଲାଗିଲା। ଆଉ ଗତ ଥର ବି ଏସିଆନ୍ ଗେମ୍ ଦୌଡ଼ିଥିଲି, ମେଡ଼ାଲ ପାଇଥିଲି, କମନୱେଲ୍ଥ ଗେମ୍ ଯାଇପାରିନଥିଲି, କିନ୍ତୁ ଏ ବର୍ଷ ମୋର ନିଶ୍ଚିତ ଭାବେ ଆଶାବାଦୀ ଅଛି।
କ'ଣ କହିବା ଜୟନ୍ତୀ, ମନ ଭିତରେ ସେଇ ସମୟର ଅନୁଭୂତି କ'ଣ ଥିଲା?
ବହୁତ ଭଲ ଥିଲା ଅନୁଭୂତି। ଆଉ ଆଜି ମାନେ ପୁରୀ ବେଳାଭୂମିରେ ବ୍ୟାଟେନ୍ ଧରିକି ଦୌଡ଼ିବା ବି ବହୁତ ଖୁସି ଲାଗୁଛି। ଆଉ ଆଶା ଅଛି ଆମ ଭାରତକୁ ଅଧିକରୁ ଅଧିକ ମେଡ଼ାଲ ଆସିବ, ସେତିକି ଏତିକି ବି ପ୍ରାର୍ଥନା କରୁଛି। ବ୍ୟାଟେନ୍ ଆସି ଜଗନ୍ନାଥଙ୍କ ମନ୍ଦିର ଅଛି, ତାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ବ୍ୟାଟେନ୍ ଆମ ଇଣ୍ଡିଆକୁ ଆଇଛି, ସେଇ ଇଣ୍ଡିଆରେ ଏମିତି ଲୋକ ବାହାରି ଆମ କମନୱେଲ୍ଥରେ ମେଡ଼ାଲ ଜିତିକି ଆମ ଓଡ଼ିଶା ମାନେ ଆମ ଦେଶର ନାଁ ରଖନ୍ତୁ।
କେତେ ଦୂର ଆମେ ଜଷ୍ଟିଫାଏ କରିପାରିବା କମନୱେଲ୍ଥ ଗେମ୍ରେ ଆମେ ଟପ୍ ରହିବା?
ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ହେଉଛି ମାନେ ନିଶ୍ଚିତ ଭାବରେ ଇଣ୍ଡିଆ ଏଥର ଆମର ନିଶ୍ଚିତ ଆଗଠୁ ଅଧିକା ପଦକ ଆଶା କରିବା ଆମେ। ନିଶ୍ଚିତ ଭାବରେ ଜଗନ୍ନାଥ ଅଛନ୍ତି ମାନେ ନିଶ୍ଚିତ ହେବ। ଜୟ ଜଗନ୍ନାଥ।
ଏ ଯେତେବେଳେ ମାଟିରେ ପହଞ୍ଚିଲା, ବୋଧହୁଏ ସେଇଠାରୁ ହିଁ ଗୋଟେ ଦମ୍ଭ ଜାତ ହେଲା ଯେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ ଏବଂ ଭାରତ ମେଡାଲ ମାରିବ ଅଧିକରୁ ଅଧିକ।
ନିଶ୍ଚିତ ଆଜ୍ଞା, ଜଗନ୍ନାଥ ପ୍ରଭୁଙ୍କର ଥରେ ନାମ ନେଇଗଲେ ହିଁ ସର୍ବ ସମ୍ପୂର୍ଣ୍ଣ ହୋଇଯାଏ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁମାନେ ଯେଉଁ ପ୍ରକାର ଖେଳାଳି ଅଛନ୍ତି, ଆମର ଯେଉଁ ପ୍ରକାର ପ୍ରତିଭାମାନେ ଅଛନ୍ତି, ଏଥର ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନିଶ୍ଚିତ ଭାବରେ ଆହୁରି ଭଲ, ବିଗତ ବର୍ଷଠୁ ବହୁତ ଭଲ ରେଜଲ୍ଟ କରିବୁ।
କୁଇନ୍ସ ବ୍ୟାଟନ୍କୁ ସ୍ୱାଗତ କଲେ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ। ଆମେ ଏଥର ଅଧିକରୁ ଅଧିକ ଆଶା କରିବା ଏବଂ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆପଣ ନିଶ୍ଚିତ କମନୱେଲ୍ଥ ଗେମ୍ରେ ପାର୍ଟିସିପେଟ୍ କରୁଥିବା ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବେ ଏବଂ ଅଧିକ ବଳ ଦେବେ।
ନିଶ୍ଚିତ ଭାବରେ ଏହା ପୂର୍ବରୁ ମଧ୍ୟ ଯେତେବେଳେ ପୁରୀକୁ ଆସିଥିଲା 2010ରେ କୁଇନ୍ ବ୍ୟାଟେଲ୍, ଏବଂ ଆଜିକା ସମୟ ଭିତରେ ଓଡ଼ିଶା କେଉଁଠି ପରିବର୍ତ୍ତନ ହେଇଛି ଏବଂ ସାରା ବିଶ୍ୱରେ ଓଡ଼ିଶା ତାର ଗୋଟେ ପରିଚୟ ସୃଷ୍ଟି କରିଛି ସ୍ପୋର୍ଟସକୁ ନେଇକରି ଏବଂ ସାରା ବିଶ୍ୱରେ ଆଜି ଓଡ଼ିଶା ଗୋଟେ ସ୍ପୋର୍ଟସର ହବ୍ ହେଇପାରିଛି।
ଯେଉଁଠିକି ତେଣୁ ଆମେ ମଧ୍ୟ ଏଥର ନିଶ୍ଚିତ ଆଶା କରିବା ଯେ ଆମର ପ୍ଲେୟାର ମାନଙ୍କର ଗୋଟେ ଦବଦବା ରହୁ ଏବଂ ଆମେ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।